ନମସ୍କାର, ଝାଞ୍ଜି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କୋଶଳା ଶାଗକୁ ନେଇ ଦୁଇ ପ୍ରକାର ଭଜା ବନେଇବା। ଏହା ମୁଁ ଟିକେ ଅଲଗା ପ୍ରକାର ବନେଇଛି, କିନ୍ତୁ ଏହା ପୁରା ସିମ୍ପଲ୍ ଅଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ଚାଲନ୍ତୁ, ଆଜିର ଏଇ ରେସିପିକୁ ଆରମ୍ଭ କରିବା। ଶାଗ ଭଜା ବନେଇବା ପାଇଁ ଏଠୁ ମୁଁ ଗୋଟେ ବିଡ଼ା ଶାଗକୁ ସଫା କରି ଭଲକି ଧୋଇକି ନେଇକି ଆସିଛି। ତା ସହ ମୁଁ କିଛି ବଡ଼ି ଭାଜିକି ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଗୋଟେ ଆଳୁ ନେଇଛି, ଗୋଟେ ବାଇଗଣ ନେଇଛି ଏବଂ ଛୋଟ ଖଣ୍ଡେ କଖାରୁ ନେଇଛି। ପ୍ରଥମେ ସବୁଗୁଡ଼ିକୁ ଭଲ ଭାବରେ କାଟିଦେବା, ତାପରେ ଆମେ ଆକୁ ନେଇ ବନେଇବା। କଡ଼େଇରେ 2 ଚାମଚ ତେଲ ଦେଇଦେଇଛି। ଆ ଭିତରେ ହାଫ୍ ଚାମଚ ଜିରା ଦେବା, 2ଟା ଶୁଖିଲା ଲଙ୍କା ଦେବା, 3ଟା କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ କାଟିକି ଦେଇଛି, ପିଆଜକୁ କାଟି ଦେଇଛି ଦେବା। ସବୁକୁ ଆମେ ଭଲ ଭାବରେ ଭାଜିବା। ଆ ପୂର୍ବରୁ ମୁଁ କୋଶଳା ଶାଗର ତରକାରୀର ରେସିପି ଚ୍ୟାନେଲରେ ଛାଡ଼ି ସାରିଛି। ତାର ଲିଙ୍କ ମୁଁ I ବଟନରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଠି ପିଆଜଟା ଭାଜି ହେଇଗଲାଣି। ଆ ଭିତରୁ ଲଙ୍କାଟା ଖୋଲିଦେବା, ପରେ ଆମେ ୟାକୁ ୟୁଜ୍ କରିବା। ଆ ଭିତରେ କାଟିକି ରଖିଥିବା କଖାରୁ ଏବଂ ଆଳୁକୁ ଦେଇଦେବା। ବାଇଗଣକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଏବେ ଭଲକି ମିଶାଇଦେବା। ଏଠି ଦେଖନ୍ତୁ, ମୁଁ ସବୁ ଛୋଟ ଛୋଟ କରି କାଟି ଦେଇଛି, ଏହାଦ୍ୱାରା ଜଲ୍ଦି ସିଝିଯିବ। ଏଠି ଆମେ ପରିବାକୁ ଭଲ ଭାବରେ ଭାଜିବା। ଆପଣମାନେ ଏଠି ବିନା ହଳଦୀ ଦେଇ ମଧ୍ୟ ଶାଗକୁ ବନେଇ ପାରିବେ, କିନ୍ତୁ ଟିକେ ହଳଦୀ ଦେଲେ ଶାଗର କଲରଟା ଭଲ ଆସିବ। ଏଠି ଆପଣମାନେ ଖାଲି ଆଳୁ ଏବଂ ବାଇଗଣ ଦେଇ ମଧ୍ୟ ବନେଇ ପାରିବେ କିମ୍ବା ମଟର ଦେଇ ମଧ୍ୟ ବନେଇ ପାରିବେ। ସବୁକୁ ଆମେ ଭଲ ଭାବରେ ଢାଙ୍କିଦେବା, ଯାହାଦ୍ୱାରା ଜଲ୍ଦି ସିଝିଯିବ। ଏଠି ଢାଙ୍କିବାର 2 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିନେବା। ପରିବାକୁ ଟିକେ ଭାଜିଦେବା। ପରିବାଟା ଶାଗରେ ଯେତେ ଭଲ ଭାବରେ ଭାଜି ହେବ, ଶାଗଟା ସେତେ ଭଲ ଟେଷ୍ଟ ଆସିବ। ଆକୁ ଆମେ ଆଉ 2-3 ମିନିଟ୍ ଢାଙ୍କିଦେବା, ଭଲକି ପରିବାଟା ସିଝିବ। ଏବେ ଚେକ୍ କରିବା। ପ୍ରଥମେ ଶାଗକୁ ଆମେ ଭଲକି ଟିକେ ମିଶାଇଦେବା। ଦେଖିପାରୁଥିବେ, ଏଠି ଭାଜି ହେଇଗଲାଣି ପରିବାଟା। ଆମେ ଏବେ କାଟିକି ରଖିଥିବା ଶାଗକୁ ଦେଇଦେବା। ଶାଗକୁ ପରିବା ସହ ଭଲକି ଭାଜିବା। କୋଶଳା ଶାଗଟା ସବୁ ସିଜନରେ ମିଳିଥାଏ, ତେଣୁ ଆପଣମାନେ ଏହାକୁ ବନେଇ ପଖାଳ କିମ୍ବା ଗରମ ସହ ଖାଇପାରିବେ। ଏଠି ମୁଁ ଭାଜିବାର 2-3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଏଠି ନାଡ଼ିଟା ଟିକେ ମୋଟା ଅଛି ଶାଗର, ତେଣୁ ଆଉ 2 ମିନିଟ୍ ୟାକୁ ଢାଙ୍କିଦେବା, ଭଲକି ଟିକେ ସିଝିବ। ଏବେ ଆମେ ଢାଙ୍କୁଣୀ ଖୋଲିକି ଚେକ୍ କରିବା। ଦେଖିପାରୁଥିବେ, ଶାଗ ଗୁଡ଼ା କେତେ ବଢ଼ିଆ ଭାବରେ ସିଝିଗଲାଣି। ଦେଖନ୍ତୁ, ଏଠି ମୁଁ ରସୁଣକୁ ଭଲକି ହେମଦସ୍ତାରେ ଛେଚି ଦେଇଛି। ଏବେ ରସୁଣକୁ ଦେଇଦେବା। ରସୁଣ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିବ। ଯଦି ଆପଣମାନେ ରସୁଣ ପସନ୍ଦ କରନ୍ତିନି, ତେବେ ସ୍କିପ୍ କରିନେବେ। ଖାଲି ମଧ୍ୟ ଭାଜିବେ, ଦେଖିବେ ବହୁତ ଭଲ ଲାଗିବ। ଏବେ ଆମେ ଶାଗକୁ ଟିକେ 2 ମିନିଟ୍ ଭଲକି ଭାଜିଦେବା, ରସୁଣର କଞ୍ଚା ଫ୍ଲେଭରଟା ଆସିବନି। ଏଠି ଦେଖନ୍ତୁ, ମୁଁ ବଡ଼ିକି ଭାଜିକି ନେଇଛି। 2ଟା ବଡ଼ି ହାତରେ ଏପରି ଭାଙ୍ଗିକି ଦେଇଦେବା, ଏହାଦ୍ୱାରା ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏଠି ଆମର କୋଶଳା ଶାଗଟା ବନିଗଲା। ଆକୁ ଟିକେ ଏପରି ଖେଳେଇ ଦେବା, ଆଉ ବେଶୀ ସିଝିବନି। ଗରମା ଗରମ କୋଶଳା ଶାଗର ଭଜାଟି ଖାଇବା ପାଇଁ ରେଡ଼ି ହେଇଗଲା। ଆପଣମାନେ ଏହିପରି ଘରେ ନିଶ୍ଚିତ ଥରେ ବନାନ୍ତୁ। ଯେଉଁମାନେ ଏଠି ଶାଗ ଖାଆନ୍ତିନି, ସେମାନେ ବି ୟାକୁ ପସନ୍ଦ କରିବେ। ଏବେ ଆମେ କୋଶଳା ଶାଗର ଆଉ ଗୋଟେ ରେସିପି ବନେଇବା। ଏହା ସମସ୍ତଙ୍କୁ ପସନ୍ଦ ଆସିବ। ପିଲାମାନେ ତ ୟାକୁ ମାଗି ମାଗି ଖାଇବେ। ଦେଖନ୍ତୁ, ଏଠି ମୁଁ ଗୋଟେ ବିଡ଼ା କୋଶଳା ଶାଗକୁ ଧୋଇକି ନେଇଛି। ତା ସହ 2 ମୁଠା ଅରୁଆ ଚାଉଳକୁ 3 ଘଣ୍ଟା ବତୁରେଇଥିଲି, ଭଲକି ଧୋଇ ନେଇକି ଆସିଛି। ଗୋଟେ ମୁଠା ବୁଟ ଡାଲିକୁ ମଧ୍ୟ 3 ଘଣ୍ଟା ବତୁରେଇ ଦେଇଥିଲି, ତାକୁ ମଧ୍ୟ ଧୋଇକି ନେଇକି ଆସିଛି। ଆମେ ଏଇ ବୁଟ ଡାଲି ଏବଂ ଅରୁଆ ଚାଉଳକୁ ପ୍ରଥମେ ପେଶିଦେବା। ଶାଗକୁ ମଧ୍ୟ କାଟିନେବା, ତାପରେ ଆମେ ରେସିପି ଆରମ୍ଭ କରିବା। ଚାଉଳରୁ ସବୁ ପାଣି ଖୋଲି ଦେଇଛି। ଏବେ ଏଇ ଚାଉଳକୁ ମିକ୍ସିଂ ଜାର୍ରେ ଦେଇଦେବା। ଚଣା ଡାଲିକୁ ମଧ୍ୟ ଜାର୍ରେ ଦେଇଦେବା। 8-10 କଲି ରସୁଣ ନେଇଛି, ତାକୁ ମଧ୍ୟ ଦେଇଦେବା। 3ଟା କଞ୍ଚା ଲଙ୍କା ନେଇଛି, ଦେବା। ଏବେ ଆ ଭିତରେ ଅଳ୍ପ ଟିକେ ପାଣି ଦେଇଦେବା। ଏଠି ଆପଣମାନେ ବେଶୀ ପାଣି ଦେବେନି। ଆକୁ ନେଇ ପେଶିଦେବା। ସବୁ ବେଟରକୁ ଏବେ ବାଉଲକୁ ଦେଇଦେବା। ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଦେବା, ଜିରା ପାଉଡ଼ର ଅଳ୍ପ ଟିକେ ଦେବା। ସବୁକୁ ଭଲକି ମିଶେଇବା। ଏଠି ବେଟରଟା ଆମେ ମିଡ଼ିୟମରେ ରଖିବା, ବେଶୀ ମୋଟା କି ବେଶୀ ପତଳା କରିବାନି। ଏଠି ଆପଣମାନେ ବେସନ ଏବଂ ଚାଉଳ ଗୁଣ୍ଡକୁ ନେଇ ମଧ୍ୟ ବନେଇ ପାରିବେ, ଖାଲି ଚାଉଳକୁ ନେଇ ମଧ୍ୟ ବନେଇ ପାରିବେ, ନହେଲେ ଖାଲି ବେସନକୁ ନେଇ ମଧ୍ୟ ବନେଇ ପାରିବେ। କିନ୍ତୁ ଏହିପରି ଦୁଇଟା ଯାକ ମିକ୍ସ କରି ନିଅନ୍ତୁ। ଏହା ହେଲ୍ଦି ବନିବା ସହ ଟେଷ୍ଟି ମଧ୍ୟ ବନିବ। ଏଠି ଆମେ ବେଟରଟା ଏତିକି ମୋଟା ରଖିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲକି ମିଶେଇବା। ସବୁକୁ ଭଲକି ମିଶେଇଦେଲି। ଏବେ ଆମେ ଶାଗକୁ ଦେଇଦେବା।
ଶାଗକୁ ଭଲ ଭାବରେ ମିଶାଇଦେବା। ମୁଁ ବେଟରରେ ଲୁଣ ଦେଇଥିଲି, ତେଣୁ କିଛି ସମୟ ପରେ ଏହା ଟିକେ ସଫ୍ଟ ହେଇଯିବ। ସବୁକୁ ଭଲକି ମିଶାଇଦେଲି। ଆକୁ ଆମେ 2 ମିନିଟ୍ ରେଷ୍ଟ ପାଇଁ ରଖିଦେବା, ତାପରେ ଆମେ ବନେଇବା। ଏଠି ଦେଖନ୍ତୁ, ମୁଁ 2 ମିନିଟ୍ ରଖିଥିଲି, ଏହା ପୁରା ସଫ୍ଟ ହେଇଗଲାଣି। ତେଣୁ ଚାଲନ୍ତୁ ଆକୁ ବନେଇବା। ତାୱାରେ ମୁଁ ତେଲ ଦେଇଦେଇଛି। ତେଲଟା ଏଠି ଗରମ ହେଇଗଲାଣି। ଏବେ ଆମେ ଶାଗକୁ ଦେବା। ଏଠି ଆପଣମାନେ ଟିକେ ପତଳା ପତଳା କରି ଶାଗକୁ ଦେବେ, ଏହାଦ୍ୱାରା ବହୁତ ବଢ଼ିଆ ଭାବରେ ସିଝିଯିବ ଏବଂ କ୍ରିସ୍ପି ମଧ୍ୟ ବନିବ। ଆପଣମାନେ ଏହିପରି ବନେଇ ନିଜେ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ଏବଂ ପୁରା ଫ୍ୟାମିଲିକୁ ମଧ୍ୟ ଦିଅନ୍ତୁ। ଦେଖିବେ, ସମସ୍ତେ ଆକୁ ଖାଇବାକୁ ପସନ୍ଦ କରିବେ। ଏଠି 2 ମିନିଟ୍ ହେଇଗଲାଣି। ଏବେ ବରା ଗୁଡ଼ିକୁ ଓଲଟେଇ ଦେବା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟେ ଲାଇକ୍ କରିନେବେ। ଏ ପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ଲିଙ୍କ୍ ଆପଣମାନେ ପ୍ରଥମେ ପାଇପାରିବେ। ଆପଣମାନେ ଯଦି ଏହିପରି ଚାଉଳ ସହ ବୁଟ ଡାଲି ଦେଇ ବରା ଗୁଡ଼ିକୁ ବନାନ୍ତି, ଦେଖିବେ ତାର ଟେଷ୍ଟ ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ଆମର କ୍ରିସ୍ପି କ୍ରିସ୍ପି ବରା ଗୁଡ଼ିକ କେତେ ବଢ଼ିଆ ଭାବରେ ବନିଗଲାଣି। ତାର କଲର୍ ଦେଖନ୍ତୁ, ଦେଖିଲେ କେହି କହିପାରିବେନି ଆମେ ଆକୁ ଶାଗରେ ବନେଇଛନ୍ତି ବୋଲି। ବରା ଗୁଡ଼ା ଏଠି ହେଇଗଲାଣି। ଆକୁ ଏବେ ପ୍ଲେଟ୍କୁ ଖୋଲିଦେବା। ଏଠି ଦେଖନ୍ତୁ, ଶାଗର କ୍ରିସ୍ପି କ୍ରିସ୍ପି ଆଉ ଟେଷ୍ଟି ଟେଷ୍ଟି ବରା ଗୁଡ଼ିକ ବନିଗଲା। ଆପଣମାନଙ୍କୁ ମୋର ଏଇ ରେସିପି କିପରି ଲାଗିଲା, ନିଶ୍ଚିତ କମେଣ୍ଟସ୍ ଲେଖି ଜଣାଇବେ। ଧନ୍ୟବାଦ।